କୋଷାଗୁମୁଡ଼ା ଠାରୁ ସେମିଳିଗୁଡ଼ା ଯାଉଥିବା ଗୋଟେ ବାଲି ବୋଝେଇ ଟିପର ନବରଙ୍ଗପୁର ଜିଲ୍ଲା ମନ୍ଦେଗାଁ ଛକରେ ବାଇକ୍ ଚାଳକଙ୍କୁ ଉପରେ ଚଢ଼େଇ ଦେଇଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ବାଲି ବୋଝେଇ ଟିପରକୁ ଚାରିକାନି ଯେଉଁ ଘେରେଇକି ରଖିଛନ୍ତି। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ନ ମିଳେ, ସେଇ ପର୍ଯ୍ୟନ୍ତ ଏଇ ବାଲି ଗାଡ଼ିକୁ ଅଟକ ରଖିବାର ସେମାନେ ଗ୍ରାମବାସୀମାନେ ସିଧା ଚେତାବନୀ ଦେଇଛନ୍ତି ଆଉ ଏଇ ଗାଡ଼ିକୁ ଘେରାଉ ରଖିଛନ୍ତି। ଆସନ୍ତୁ କଥା ହେବା ଏଇ ଗ୍ରାମବାସୀମାନେ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଏଇ ବିଷୟକୁ ନେଇକି। ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଆଉ ଯେଉଁ ଆପଣଙ୍କର ଏଇ ଗାଁରେ ଯେଉଁ ପରିସ୍ଥିତି ଘଟିଛି, ଟିପରଟା ଜଣକୁ ମଡ଼ାଇ ଦେଇଛି, ତ କ'ଣ ପରିସ୍ଥିତି ହେଇଛି ସାର୍?
ବାଲି ଗାଡ଼ି ଯେତିକି ଆସୁଛି, ଆମେ ଇଲିଗାଲ ନା ଲିଗାଲ ଆମେ ତ ଜାଣିନୁ। ରାସ୍ତା ଯେଉଁ ପ୍ରକାର ଖତରନାକ କରିକି ଇଏ କରୁଛନ୍ତି, ଏବେ ଯେଉଁ ପ୍ରକାର ରାସ୍ତା ଯୁଆଡ଼େ ଭଲ ହେଲା ସେପଟେ ଟିକେ ମାଡ଼ି ଯାଉଛନ୍ତି ଲୋକ, ଉପରକୁ ମାଡ଼ିକିରି ପଳାଉଛନ୍ତି ବି। ଆମର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ଲୋକ କି ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ କିଏ। ସେ ଯେତେବେଳେ ଏବେ ଘଟଣା ହେଇଛି, ସେ ପିଲାକୁ ତାର ଉପରେ ମାଡ଼ିକି ପଳାଉଥିଲା, ସେ ଡ୍ରାଇଭର ବି ଏବେ ଫେରାର। ତାର ଏବେ କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଆମର ଯେତିକି ଗ୍ରାମବାସୀ ଆସିଛୁ, ରାସ୍ତା ଆମର କରିବୁ ରହିବୁ।
ଏଇଟା ତ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି, ଯାହା ଜଣାପଡ଼ୁଛି ରଙ୍ଗ୍ ରୁଟ୍ରେ ଅଛି।
ଆଜ୍ଞା, ଗାଡ଼ି ତ ପୁରା ଆପଣମାନେ ନିଜେ ଭିଜୁଆଲ କରୁଛନ୍ତି, ପୁରା ରଙ୍ଗ୍ ରୁଟ୍ରେ ସେ ଆସିକିରି ବାଡ଼େଇକିରି ପଳାଉଥିଲା, ଫେରାର ହେଇଗଲାଣି ପିଲା, ସ୍ପଟ୍ ଡେଥ୍ ହେଇକି ପଡ଼ିଛି।
ତ ଆପଣମାନେ କ'ଣ ସମାଧାନ ଚାହୁଁଛନ୍ତି?
ତାର ମା ବିଧବା ଆଜ୍ଞା, ତାର ବାପା ବି ନାହାନ୍ତି। ଏ ଜଣେ ପିଲା ଥିଲା ତାର, ସେ ହିଁ ତାର ଉପରେ ନିର୍ଭର କରୁଥିଲା ତାର ମାର ବଞ୍ଚିବା ପାଇଁ। ସେ ଜଣେ ବିଧବା ନାରୀ ଜଣେ ହିଁ ରହୁଛନ୍ତି ଏବେ। ଏବେ ତ ଥିଲା ସେ ପିଲା ସାଙ୍ଗରେ ଥିଲା, ଦୁଇ ଜଣ ଥିଲେ, ଏବେ ଜଣେ ଆଉ କ'ଣ କରିବ ସେ ଅସହାୟ ହେଇକିରି ଅଛି ଆଉ।
ଏଇଟା କୋଉ ଗାଁ ଏଇଟା?
ଏଇଟା ମନ୍ଦେଗାଁ ଛକ ଆଜ୍ଞା।
ମନ୍ଦେଗାଁ ଛକ। ଏଇ ଯୋଉ ବ୍ୟକ୍ତି ଆକ୍ସିଡେଣ୍ଟରେ ହେଇ ମୃତ ହେଇଛି ତ ରାଜଡ଼ାର?
ଗୋଟେ ବାହାଘର ମ୍ୟାଟର ଯାଇଥିଲା, ସେଠୁ ଘର ଫେରୁଥିଲା ବେଳକୁ ଅବସ୍ଥା ହେଇଛି ଆଉ।
ଓକେ। ଏଇ ଗାଡ଼ି କୋଉଠିର ବୋଲି ଜଣା ପଡ଼ିଛି?
ଏଇଟା ତ ସେମିଳିଗୁଡ଼ାର କହୁଛନ୍ତି। ମାରୁ ଆଣିଲେ ଏବେ ପର୍ଯ୍ୟନ୍ତ ତାର ଇଏ ନାହିଁ, ପୋଲିସ ଆସିକିରି ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ।
ତ ଆପଣମାନେ କ'ଣ ଚାହୁଁଛୁ, ଏଇଠି ସମାଧାନ ପାଇଁ କ'ଣ ଅଛି?
ସମାଧାନ ରାସ୍ତା ସେଇଟା ତାର ରକ୍ଷଣାବେକ୍ଷଣ ପାଇଁ କ'ଣ ଗୋଟେ ସୁବିଧା କରିଥାନ୍ତି ସରକାରକୁ ଅନୁରୋଧ ଆରି ଯେ ମାଲିକ, ଟ୍ରକ୍ ମାଲିକ ଅଛି ଯେ ତାଙ୍କର ୟୁନିୟନର କି ପ୍ରେସିଡେଣ୍ଟ କିଏ ଦେବ ଅନୁଦାନ ଟିକେ ଦେଲେ ତାର ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।